ଜଗାର ପାଦଚିହ୍ନକୁ ନେଇ ଚାରିଆଡ଼େ ଚହଳ। ମହାପ୍ରଭୁଙ୍କ ଅଜବ ଲୀଳା। ନୀଳାଦ୍ରି ବିଜେ ସମୟରେ ବଡ଼ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କ ପଦଚିହ୍ନ ପଡ଼ିଛି, ଯାହାକୁ ଦେଖିବା ପାଇଁ ଲୋକମାନେ ପାଗଳ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି, କ'ଣ ରହିଛି କାଳିଆର ଲୀଳା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଓଡ଼ିଆ ଠାକୁର, ଓଡ଼ିଶାର ଠାକୁର, ସାରା ବିଶ୍ୱ ବ୍ରହ୍ମାଣ୍ଡଙ୍କ ଠାକୁର। ସେଇଥିପାଇଁ ତାଙ୍କୁ ଜଗତର ନାଥ ଜଗନ୍ନାଥ ବୋଲି କୁହାଯାଏ। ପୁରୀ ବଡ଼ଦାଣ୍ଡ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ବିଜେ କରିଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ସହିତ ବଡ଼ ଠାକୁର ଜଗନ୍ନାଥ ଓ ସୁଦର୍ଶନ ପୁରୀ ଶ୍ରୀମନ୍ଦିରରେ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଜଗନ୍ନାଥଙ୍କ ଲୀଳା ବିଷୟରେ କହିଲେ ମଧ୍ୟ ସରିବ ନାହିଁ। ଲୀଳା ଖେଳାର ଠାକୁର ସେ। ପୁରା ବ୍ରହ୍ମାଣ୍ଡରେ ଜଣେ ହିଁ ଏପରି ଠାକୁର, ଯିଏକି ନିଜେ ସ୍ୱୟଂ ବର୍ଷକୁ ଥରେ ରଥାରୂଢ଼ ହୋଇ ରତ୍ନ ସିଂହାସନ ଛାଡ଼ି ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତ ଲୀଳା ସ୍ୱରଚିତ। ତେବେ ଆସନ୍ତୁ ଜାଣିବା ସେହିପରି ଏକ ଲୀଳା ବିଷୟରେ। ତେବେ କାଳିଆର 13 ଦିନର ଘୋଷଯାତ୍ରା ଶେଷ ହୋଇଛି। ମହାପ୍ରଭୁ ଶୁକ୍ରବାର ଦିନ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ସାନ ଭଉଣୀ ମା ସୁଭଦ୍ରାଙ୍କ ସହ ରତ୍ନବେଦୀକୁ ବିଜେ କରିଛନ୍ତି। ତେବେ ଶ୍ରୀଜୀଉ ମନ୍ଦିରକୁ ଯିବା ପରେ ସିଂହଦ୍ୱାରରେ ପଡ଼ିଥିବା ପଦଚିହ୍ନ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଭୁ ସୁଦର୍ଶନଙ୍କ ପରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଶ୍ରୀମନ୍ଦିରକୁ ବିଜେ କରିଥିଲେ। ଶେଷରେ କାଳିଆ ଠାକୁର ଶ୍ରୀମନ୍ଦିରରେ ବିଜେ କରିଥିଲେ। ବଡ଼ ଠାକୁର ଓ ମା ସୁଭଦ୍ରା ଯିବାବେଳେ ସେଭଳି ପଦଚିହ୍ନ ଶୁକ୍ରବାର ଦିନ ସିଂହଦ୍ୱାରରେ ଦେଖିବାକୁ ମିଳିନଥିଲା। କିନ୍ତୁ କାଳିଆ ସାଆନ୍ତ ନନ୍ଦିଘୋଷରୁ ଓହ୍ଲାଇ ଶ୍ରୀମନ୍ଦିରକୁ ଯିବା ପରେ ଶତାଧିକ ପଦଚିହ୍ନ ସିଂହଦ୍ୱାରରେ ଦେଖିବାକୁ ମିଳିଛି। ନନ୍ଦିଘୋଷ ରଥଠାରୁ ସିଂହଦ୍ୱାର ଅରୁଣସ୍ତମ୍ଭ ପର୍ଯ୍ୟନ୍ତ ଲମ୍ବିଥିବା ଏହି ପଦଚିହ୍ନ ଦେଖିବାକୁ ଅଧିକାରୀ, ପୋଲିସଙ୍କ ଭିଡ଼ ଜମିଥିଲା। ହଳଦିଆ ରଙ୍ଗର ଏହି ପଦଚିହ୍ନକୁ ଆଜି ଉପସ୍ଥିତ ଅଧିକାରୀ, ପୋଲିସ, ସାମ୍ବାଦିକ ବି ମୁଣ୍ଡିଆ ମାରିଛନ୍ତି, ମଥାରେ ଲଗାଇ ଆଶୀର୍ବାଦ ନିବେଦନ କରିଛନ୍ତି। ତେବେ କାଳିଆର ଏହି ଲୀଳା ବର୍ତ୍ତମାନ ଚାରିଆଡ଼େ ଚହଳ ପକାଇଛି, ଚାରିଆଡ଼େ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତେବେ ଏନେଇ ଆପଣମାନେ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହାକୁ ନେଇ ଆହୁରି ଅପଡେଟ୍ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।